ଗାଁ ଦାଣ୍ଡରେ ଯୁବତୀଙ୍କୁ ଉଲଗ୍ନ କରି ଅସଦାଚରଣ, ପ୍ରତିବାଦ କରିବାରୁ ଯୁବତୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନାର ଲୋକାପଡ଼ା ଗାଁରେ। ଗତକାଲି ସନ୍ଧ୍ୟାରେ ଗାଁରେ ସରୋଜ ଦାସ ପୀଡ଼ିତା ଯୁବତୀଙ୍କ ଘର ନିକଟରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଯୁବତୀ ଓ ତାଙ୍କ ମା ଏହାର ପ୍ରତିବାଦ କରିବାରୁ ଯୁବକ ଜଣକ ଆକ୍ରମଣ କରିବା ସହ ଯୁବତୀଙ୍କୁ ଉଲଗ୍ନ କରି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକେ ଆଳି ଥାନାକୁ ଜଣାଇବା ପରେ ପୋଲିସ ଆସି ସରୋଜକୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଚଳାଇଛି।
ତା ୱାନ୍ ସିଟ୍ ଲେଖିଦେବ। ଯେମିତି କଲା ତା ନୁନୁ ଉଠିଥିଲେ ପୁରୀ ଯାଇଥାନ୍ତା ପୁରୀ।
ପିଣ୍ଡା ଉପରେ ବସିଥିଲି, ମୋତେ ଏମିତି ସବୁବେଳେ ଡକାଡକି କରନ୍ତି ଆଗରୁ ସରୋଜ ଡକାଡକି କରନ୍ତି, ମୁଁ ଶୁଣେନି। ତ ନ ଶୁଣିବା ହେତୁ ମୋତେ ସେଠୁ ମୁଁ କାଲି ବସିଥିଲି, ସେଠୁ ଯାଇକି ମୋତେ ଟାଣି ଆଣିଲେ ପିଣ୍ଡା ଉପରୁ, ଟାଣି ଆଣିକି ରାସ୍ତାରେ ପକେଇଦେଲେ, ଖରାପ ବ୍ୟବହାର କଲେ। କଲା ତ ମୁଁ ସେଠୁ ଯେମିତି ପ୍ରତିବାଦ କଲି, ମୋତେ ସେଠୁ ଆହୁରି ମରାମରି କଲେ ତାଙ୍କ ସ୍ତ୍ରୀ, ତାଙ୍କ ପିଇସୀ ମା ସମସ୍ତେ ଆସିକି। ଆଉ ସେଥିପାଇଁ ମୁଁ ସେଠି ନ୍ୟାୟ ମାଗୁଛି, ମୋତେ ନ୍ୟାୟ ମିଳୁ।
ତାଙ୍କ ରିପୋର୍ଟ ଉପରେ ଆମର ଥାନାର କେସ୍ ନମ୍ବର 81/2017 ରୁଜୁ କରାଯାଇକି ବର୍ତ୍ତମାନ ତଦନ୍ତ କରାଯାଇଛି। ଅଭିଯୁକ୍ତ ଥାନାରେ ଅଟକ ଅଛି। ଆଉ ଏହି ଗଣ୍ଡଗୋଳଟି ତାଙ୍କ ପାରିବାରିକ ଗଣ୍ଡଗୋଳ ନେଇକି ସୃଷ୍ଟି ହୋଇଛି।